ଆପଣ କେବେ ଭାବିଛନ୍ତି କି ଆପଣ ଇଣ୍ଡିଭିଜୁଆଲ ଷ୍ଟକ୍ ପିକ୍ ନ କରିକିନା ବି ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରିବେ? ତ ଯଦି ଏଇଭଳି ପ୍ରଶ୍ନ ଆପଣଙ୍କ ମନରେ ଆସୁଛି, ତେବେ ଏହାର ଆନ୍ସର ରହିବ ୟେସ୍, ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ସେଇ ଇନଭେଷ୍ଟମେଣ୍ଟ ପ୍ରୋସେସଟାକୁ ଆମେ କହିବା ଇଟିଏଫ୍। ତ ଆମେ ଏଇ ଭିଡ଼ିଓରେ ଆଜି ପୁରା ଡିଟେଲ୍ସ ଭଲସେ କଥା ହେବା, ଇଟିଏଫ୍ କ'ଣ, ଏହାର ବେନିଫିଟ୍ କ'ଣ ଅଛି ଏବଂ ଏହା କେମିତି ଆପଣଙ୍କର ୱେଲ୍ଥକୁ କ୍ରିଏଟ୍ କରିବାରେ ସାହାଯ୍ୟ କରେ। ଏଇ ଭିଡ଼ିଓରେ ଆଜି ଆମେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ୟୋସିଲ ଟ୍ରେଣ୍ଡ ନିବେଶକୁ। ଆଜି ଆମେ କଥା ହେବା ଇଟିଏଫ୍ କ'ଣ ଏବଂ ଏହାର ବେନିଫିଟ୍ ସବୁ କ'ଣ କ'ଣ ସବୁ ରହିଛି। ଇଟିଏଫ୍ ର ଫୁଲ ଫର୍ମ ହେଲା ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ। ତ ମାନିକି ଚାଲନ୍ତୁ ଆପଣ ଗୋଟେ ବାସ୍କେଟରେ ବହୁତ ଗୁଡ଼ିଏ କମ୍ପାନୀର ସେୟାର ରହିଛି। ତ ଆପଣ କ'ଣ କରିବେ? ଆପଣ କୌଣସି ଇଣ୍ଡିଭିଜୁଆଲ କମ୍ପାନୀର ଷ୍ଟକ୍ ନ କିଣିକି ଆପଣ ଗୋଟେ ଗ୍ରୁପ ଅଫ କମ୍ପାନିଜର ସେୟାରକୁ ଆପଣ କିଣିବେ, ମାନେ ସେଇ ଗ୍ରୁପ ଅଫ କମ୍ପାନିଜର ବାସ୍କେଟର କିଛି ଅଂଶ ଆପଣ କିଣିବେ। ଏଥିରେ କ'ଣ ହୁଏ, ବେନିଫିଟଟା ଏଥିରେ ରହେ କି ଆପଣ ଗୋଟିଏ କମ୍ପାନୀର ଷ୍ଟକ୍ କିଣିଲେ ଯୋଉ ରିସ୍କଟା ଆସିଥାଏ, ସେଥିରେ କ'ଣ ହୁଏ, ମଲ୍ଟିପୁଲ କମ୍ପାନୀର ଯେହେତୁ ଆପଣ ସେୟାର କିଣୁଛନ୍ତି, ସେଥିରେ ଆପଣଙ୍କର ରିସ୍କଟା ଏତେ ରହିନଥାଏ। ଫଳରେ ଆପଣଙ୍କର ଲଙ୍ଗ ଟର୍ମରେ ଭଲ ୱେଲ୍ଥ ଗ୍ରୋ କରିଥାଏ। ଇଟିଏଫ୍ କୁ ଆପଣ ଯେକୌଣସି ଏକ୍ସଚେଞ୍ଜରେ ଇଜିଲି ବାଏ ଆଉ ସେଲ୍ କରିପାରିବେ। ଯେମିତିକି ଆପଣ ଷ୍ଟକ୍କୁ କିଣାବିକା କରୁଛନ୍ତି, ସେଇଭଳି ଆପଣ ଇଟିଏଫ୍ କୁ ମଧ୍ୟ କିଣାବିକା କରିପାରିବେ। ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ବା ଇଟିଏଫ୍ ଗୁଡ଼ିକ ବଡ଼ ବଡ଼ ଏଏମସି କମ୍ପାନୀ ବା ଫଣ୍ଡ ହାଉସ୍ ଦ୍ୱାରା ମ୍ୟାନେଜ ଆଉ ଅପରେଟ୍ ହୋଇଥାନ୍ତି। ଏକ୍ଜାମ୍ପଲ ହିସାବରେ ଆମେ ନେଇପାରିବା ଏଏମସି ଗୁଡ଼ିକ, ଯେମିତିକି Nippon India Mutual Fund, HDFC Mutual Fund, ICICI Prudential Mutual Fund ଭଳି କମ୍ପାନୀ ଗୁଡ଼ିକ ଏହି କାମ ଗୁଡ଼ିକ କରିଥାନ୍ତି। ଏହି ମାନେ ଆମର ଏଏମସି ଗୁଡ଼ିକର କାମ ହେଲା କେଉଁ ଷ୍ଟକ୍ ସେମାନେ ଇଟିଏଫ୍ରେ ରଖିବେ, କେଉଁ ଷ୍ଟକ୍କୁ ବାହାର କରିବେ, ସେମାନେ ହିଁ ସେଇଟା ଡିସାଇଡ୍ କରିଥାନ୍ତି। ଆମ ଇଟିଏଫ୍ ଗୁଡ଼ିକ ଆମର ଏକ୍ସଚେଞ୍ଜ ଗୁଡ଼ିକରେ ଟ୍ରେଡ୍ ହେଇଥାନ୍ତି। ଯେମିତିକି ଆମ ଏକ୍ସଚେଞ୍ଜ ରହିଲା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ଏନ୍ଏସଇ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ବିଏସଇ ଭଳି ଷ୍ଟକ୍ ଏକ୍ସଚେଞ୍ଜ। ଆପଣଙ୍କ ଅବଗତି ନିମିତ୍ତ ଜଣାଇ ଦେଉଛି କି ଇଟିଏଫ୍ ଗୁଡ଼ିକ ୱେଲ୍ ରେଗୁଲେଟେଡ୍ ଆଉ ଏହାର ରେଗୁଲେଟର ହେଉଛି ସେବି, ଯାହାକୁ ଆମେ Security Exchange Board of India ହିସାବରେ ଜାଣିଥାଉ। ଏବେ ଆସନ୍ତୁ ଜାଣିବା ଇଟିଏଫ୍ ରେ ଇନଭେଷ୍ଟମେଣ୍ଟ କଲେ ଫାଇଦା କ'ଣ। ନମ୍ବର 1 ଫାଇଦା ହେଲା, ବହୁତ କମ୍ ଆମାଉଣ୍ଟରେ ବା ବହୁତ ଛୋଟ ଆମାଉଣ୍ଟରେ ମଧ୍ୟ ଆପଣ ଇଟିଏଫ୍ କିଣିପାରିବେ। ନମ୍ବର 2 ବେନିଫିଟ ହେଲା ଡାଇଭର୍ସିଫିକେସନ। ଯେହେତୁ ଆପଣ କୌଣସି ଇଣ୍ଡିଭିଜୁଆଲ କମ୍ପାନୀର ଷ୍ଟକ୍ କିଣୁନାହାନ୍ତି, ଆପଣ ମଲ୍ଟିପୁଲ ଷ୍ଟକ୍ର ବାସ୍କେଟ କିଣୁଛନ୍ତି, ତେଣୁ ଆପଣଙ୍କର ରିସ୍କ ଡାଇଭର୍ସିଫାଇ ହୋଇଥାଏ। ଏଗୁଡ଼ିକୁ ଆପଣ ସହଜରେ କିଣିପାରିବେ ଏବଂ ସହଜରେ ବିକିପାରିବେ, କାରଣ ଇଟିଏଫ୍ ର ଲିକ୍ୱିଡିଟି ବହୁତ ଅଧିକ ଥାଏ। ଆଉ ଗୋଟିଏ କଥା ହେଲା କ'ଣ, ଏଗୁଡ଼ିକ ଲମ୍ବା ସମୟ ଧରି ଇନଭେଷ୍ଟେଡ ରହିଲେ ବହୁତ ଭଲ ୱେଲ୍ଥ କ୍ରିଏଟ୍ କରିଥାନ୍ତି। ଏବେ ଆସନ୍ତୁ ଜାଣିବା କିଛି ପପୁଲାର ଇଟିଏଫ୍ ବିଷୟରେ। ସେଗୁଡ଼ିକ କ'ଣ ହେଲା Nifty 50 ETF, Sensex ETF, Junior Nifty ETF ଆଉ ବ୍ୟାଙ୍କିଂ ଇଟିଏଫ୍, IT ETF, ଆମର ଗୋଲ୍ଡ ଇଟିଏଫ୍ ଆଉ ସିଲଭର ଇଟିଏଫ୍ ଭଳି ବହୁତ ଗୁଡ଼ିଏ ଇଟିଏଫ୍ ଆମ ଏକ୍ସଚେଞ୍ଜରେ ଆଭେଲେବୁଲ ରହିଛି। ଇଟିଏଫ୍ ଗୁଡ଼ିକ ବହୁତ ସିମ୍ପଲ, ସେଫ୍ ଆଉ ଆପଣଙ୍କର ୱେଲ୍ଥ କ୍ରିଏଟ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ତେଣୁ ଆପଣ ଇଟିଏଫ୍ ରେ ମଧ୍ୟ ଆପଣଙ୍କୁ ୱେଲ୍ଥ କ୍ରିଏଟ୍ କରିବା ପାଇଁ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ତେଣୁ ଆପଣ ଛୋଟ ଆକାରରେ ହଉ ମଧ୍ୟ ଡିସିପ୍ଲିନ ୱେରେ, କନସିଷ୍ଟେଣ୍ଟ ୱେରେ ଇଟିଏଫ୍ ରେ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ଆପଣଙ୍କ ଧନ ବୃଦ୍ଧି କରନ୍ତୁ। ଏହି ଭିଡ଼ିଓରେ ଯଦି ଆପଣଙ୍କୁ କିଛି ନଲେଜ ବା କିଛି ଭାଲ୍ୟୁଜ ମିଳୁଛି, ତେବେ ଆମ ଭିଡ଼ିଓକୁ ଆପଣ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ବେଲ୍ ବଟନକୁ ଦବାଇବା ପାଇଁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।